ଦିଲ୍ଲୀରେ ଲୁଚି ଲୁଚି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କଲେ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ିକୁ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କୁ ଆପଣମାନେ ପୂର୍ବରୁ ବହୁତ ସାରା ସ୍ଥାନରେ ଏକାଠି ଦେଖୁଥିବାର ପାଇଥିବେ ଆଉ ତାଙ୍କ ସହିତ ଅନୁଭବ ମହାନ୍ତି ବହୁତ ସାରା ସମୟ ବିତାଉଥିବାର ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏହି ଗୋଟେ ଖବର ବେଶ ଭାଇରାଲ ହେଉଛି କି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହା ପୁଣି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ଜୋର ଧରିଛି। ଅନୁଭବ ମହାନ୍ତିଙ୍କୁ କେମିତି, ଜାଗୃତି ଶୁକ୍ଳାଙ୍କୁ କେମିତି ତାଙ୍କୁ ବିବାହ କଲେ ଆଉ ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅନୁଭବ ମହାନ୍ତି ହେଉଛନ୍ତି ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତା। ସେ ପ୍ରଥମେ ବର୍ଷାଙ୍କୁ ବିବାହ କରିଥିଲେ, କିନ୍ତୁ ବର୍ଷାଙ୍କ ସହିତ ବିବାହର କିଛି ବର୍ଷ ପରେ ତାଙ୍କ ଦୁହିଁଙ୍କ ମଧ୍ୟରେ କିଛି ତିକ୍ତତା ଲାଗିବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ହୋଇଥିଲେ କେନ୍ଦ୍ରାପଡ଼ା ସାଂସଦ। ସାଂସଦ ହେବା ପରେ ଅନୁଭବ ମହାନ୍ତି ସାଂସଦମାନେ ଦିଲ୍ଲୀକୁ ଯିବା ଆସିବା ତାଙ୍କର ବହୁତ କାମ ଧନ୍ଦା, ସେ କାମଧନ୍ଦା କରୁଥିଲେ। ଆଉ ସେଠାରେ ସେ ଦିଲ୍ଲୀର ରିପୋର୍ଟର ଜାଗୃତି ଶୁକ୍ଳାଙ୍କ ସହିତ ବହୁତ ପରିଚିତ ହୋଇଥିଲା। ତାଙ୍କୁ ଧୀରେ ଧୀରେ ତାଙ୍କର ଗୋଟେ ଭଲ ସାଙ୍ଗ ହୋଇଥିଲେ। ଆଉ ଏହାପରେ ଜାଗୃତି ଶୁକ୍ଳା କେତେବେଳେ ଅନୁଭବ ମହାନ୍ତିଙ୍କୁ ଭଲ ପାଇ ବସିଥିଲେ, ତାହା କେହି ବି ଜାଣିନଥିଲେ। କିନ୍ତୁ ଜଣେ ସାଂସଦ ଆଉ ଜଣେ ଏମିତି ସାଧାରଣ ରିପୋର୍ଟରଙ୍କ ମଧ୍ୟରେ ଏତେ ଯେ ନିବିଡ଼ ସମ୍ପର୍କ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ଘରକୁ ଆଣିଛନ୍ତି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ଏ ସମ୍ପର୍କରେ କିଛି ବି ସତ୍ୟାସତ୍ୟ ଏ ପର୍ଯ୍ୟନ୍ତ କିଛି ବି ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଜାଗୃତି ଶୁକ୍ଳା ଏବଂ ଅନୁଭବଙ୍କ ଯୋଡ଼ି ଆପଣମାନଙ୍କୁ ପସନ୍ଦ ଆସିବ ନା ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ ବେଶ ପସନ୍ଦ ଆସିବ? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।